ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଆଜି ଆମେ ବନାମା ସାରୁ ପତର ଗୋଟେ ରେସିପି। ଇଥିର୍ ଲାଗି ମୁଇଁ ଏଠାନେ ଦୁଇଟା ସାରୁ ପତର ନେଇଯାଇଛେ। ଇ ରେସିପି ଆପଣ ଜରୁର ବନାବେ, ଭଲସେ ଭିଡ଼ିଓ ଦେଖୁନ୍। ଏଠାନେ ମୁଇଁ ବେସର ବାଟବାର୍ ଲାଗିନ୍ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୁରସୋ, ଦୁଇଟା କଞ୍ଚା ମିର୍ଚା ଆଉ 4ରୁ 5ଟା ଲେସୁନ୍ ନେଇଯାଇଛେ। ଏଠାନେ ମୁଇଁ 2 ଚାମଚ ଦହି ନେଇଯାଇଛେ। ଇନ ମୁଇଁ ଗୋଟେ ବାଉଲରେ 2 ବଡ଼ ଚାମଚ ବେସନ, ଗୋଟେ ଚାମଚ ହଳଦୀ, ଏଥିରେ ଆମେ ଦହିକେ ମିଶେଇଦେମା ଆଉ ଭଲସେ ମିକ୍ସ କରିଦେମା। ବେସନ ଆର୍ ଦହିକେ ଆମେ ଟିକେ ପାଣି ଦେଇକରି ଇଟାକେ ଫେଣ୍ଟି ଦେମା ଏନ୍ତା କରି ଆଉ ବହଲିଆ କରିଦେମା। ତାରପରେ ଆମେ ସାରୁ ପତର ଉପରେ ଏ ମିକ୍ସଚରକେ ପକେଇଦେମା ଆଉ ଚାରି ସାଇଡ଼୍ରେ ଏନ୍ତା ଦେଖୁନ୍ ମଡ଼େଇଦେମା ସବୁଆଡ଼େ ଭଲସେ ପୁରା। ତାର ଉପରେ ଆଉ ଗୋଟେ ପତର ଦେଇଦେମା। ତାର ଉପରେ ଆମର ବାକି ବେସନ ମିକ୍ସଚରକେ ଟିକେ ପକେଇଦେମା ଏନ୍ତା କରି। ଦେଖୁନ୍, ଏଟାକେ ବି ଚାରି ସାଇଡ଼ରୁ ଆମେ ମଡ଼େଇଦେମା। ଇଟାକେ ଆମେ ଧୀରେ ଧୀରେ କରି ଏନ୍ତା କରି ଫୋଲ୍ଡ କରିଦେମା। ଦେଖୁନ୍, ମୁଇଁ ଯେନ୍ତା କରୁଛେ। ଦେଖୁନ୍, ଏଟାକେ ମୁଇଁ ଏନ୍ତା କରି ଫୋଲ୍ଡ କରିଦେଲିନ। ତାରପରେ ଆମେ ଛୋଟ ଛୋଟ ପିସ୍ କରି କାଟିଦେମା ଏଟାକେ। ଦେଖୁନ୍, ଆମର ସାରୁ ପତର ପୁରା ମାଛର ଖଣି ଏନ୍ତା ଦିଶୁଛେ କି ନି? ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଇ ରେସିପି ଆପଣ ଥରେ ବନେଇକରି ଦେଖୁନ୍, ଯେନ୍ମାନେ ନନଭେଜ୍ ନେଇ ଖାନ୍ ସେମାନଙ୍କର ଲାଇନ୍ ବେଷ୍ଟ ରେସିପି ଏ। ଏଠାନେ ମୁଇଁ ଗ୍ରାଇଣ୍ଡର ଜାର୍ରେ ସବୁ ମସଲାକେ ନେଇଯାଇଛେ ଆଉ ଏଠାନେ ଗୋଟେ ଟମାଟୋକେ ଆଡ଼୍ କରିଦଉଛେ। ଏଟାକେ ଆମେ ଭଲସେ ଫାଇନ୍ ପେଷ୍ଟ କରିଦେମା। ଦେଖୁନ୍, ମୁଇଁ ଏଠାନେ ବେସରକେ ଭଲ୍ କରି ବାଟି ଦେଇଛେ। ଏଟାକେ ଆମେ ଛାନିଦେମା ଗୋଟେ ଜାଗାରେ। ଦେଖୁନ୍, ବେସରକେ ମୁଇଁ ଏଠାନେ ଛାନି ଦେଇଛେ ଭଲସେ। ଚାଲୁନ୍ ବନାମା ବେସର ତରକାରୀ। ଦେଖୁନ୍, ଆମର ସେ ସାରୁ ପତରକେ ସବୁ ଏଠାନେ ମୁଇଁ ଛାନି ଦେଇଛେ ଭଲ୍ କରି। ମାଛ ଲେଖେ ଦିଶୁଛେ କି ନି, ଆପଣମାନେ ଜରୁର ବତାବେ ଆଉ ଏଇ ରେସିପିକେ ଥରେ ଜରୁର ଟ୍ରାଏ କରିବେ। ଏଠାନେ ମୁଇଁ ଗୋଟେ କଢ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ନେଇଯାଇଛେ। ତାରପରେ ଆମେ ଫୁଟଣ ସବୁକେ ପକେଇଦେମା ଆଉ ଟିକେ ଭାଜିଦେମା। ଏଠାନେ ଆମେ ମୁର୍ସିଙ୍ଗା ପତରକେ ବି ପକେଇଦେମା। ଦେଖିକରି ଆପଣମାନେ ଟିକେ କରିବେ, ଏଇଟା ଛିଟକିସି। ତାରପରେ ଆମେ ଏଠାନେ ବେସର ପାଣିକେ ପକେଇଦେମା। ଏଠାନେ ଆମେ ବେସର ପାଣିକେ ଫୁଟବାର୍ ଲାଗି ଦେମା 5ରୁ 10 ମିନିଟ୍। ବେଶୀ ଟାଇମ୍ ନି ଫୁଟାବେ, ବେଶୀ ଟାଇମ୍ ଯଦି ଫୁଟାବେ ବେଲେ ଏଇଟା ପିତା ହେଇଆସି। ସ୍ୱାଦ ଅନୁସାର ଆମେ ଏଠାନେ ନୁନ୍ ପକେଇଦେମା ଆଉ ଟିକେ ଫୁଟବାର୍କେ ଦେମା ଏଟାକେ ବି। ଦେଖୁନ୍, ଏଠାନେ ଆମର ବେସର ଫୁଟିଗଲାନ ଭଲସେ। ତାରପରେ ଆମେ ଯେନ୍ ସାରୁ ପତରକେ ଛାନିକି ରଖିଥିଲା ସେଟାକେ ଗୋଟେ ଗୋଟେ କରି ପକେଇଦେମା। ଇଟାକେ ବି ଆମେ 5 ମିନିଟ୍ ଫୁଟବାର୍କେ ଛାଡ଼ିଦେମା। ଦେଖୁନ୍, ଏଇଟା ପୁରା ମାଛ ତରକାରୀ ବାଗିଲ ଦିଶୁଛି କି ନି? ଇ ରେସିପି ଯଦି ଆପଣଙ୍କୁ ଭଲ୍ ଲାଗ୍ବା ବେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ।
ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ଟେ ତ ଜରୁର କରିବେ। ଲାଷ୍ଟକେ ଆମେ ଏଠାନେ ପକେଇଦେମା ଧନିଆ ପତର। ଧନିଆ ପତର ପକାଲେ ତାର ଫ୍ଲେଭରଟା ଆଉ ଟିକେ ଭଲ୍ ଆଏସି। ତ ଇହାଦେ ଆମର ରେଡ଼ି ହେଇଗଲା ସାରୁ ପତ୍ର ବେସର ତରକାରୀ। ଆଗାରା। ଆପଣମାନଙ୍କୁ ଯଦି ମୋ ରେସିପି ଭଲ୍ ଲାଗୁଛେ ବେଲେ please like, share and subscribe କରିଦେବେ ଆଉ ଯେନ୍ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି ତାହାକେ ଦବେଇ ଦେବେ, କମେଣ୍ଟ ବି କରବେ। Thank you.